ଏକ ବଡ଼ ଦାୟିତ୍ୱ ମିଳିବା ପରେ ଏବେ ଆକ୍ସନ ମୋଡ୍ରେ ଅଛନ୍ତି ଶିବରାଜ ସିଂ। ବିଜେପିର ବରିଷ୍ଠ ନେତା ଶିବରାଜ ସିଂ ଚୌହାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପରେ ଏବେ ଶିବରାଜ ସିଂ ୮ଟି ରାଜ୍ୟର କୃଷି ମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। କୃଷି ଭବନରେ ହୋଇଥିବା ବୈଠକରେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଖରିଫ ଋତୁ ଆରମ୍ଭ ହୋଇଛି। ଏହି ସମୟରେ ରାଜ୍ୟଗୁଡ଼ିକ ସହ ଚର୍ଚ୍ଚା ଏବଂ ଯୋଜନା କରିବାର ଅଛି। ଆମର ସାମୂହିକ ଉଦ୍ୟମରେ ଡାଲି ଜାତୀୟ ଶସ୍ୟରେ ଆତ୍ମନିର୍ଭରଶୀଳ ହେବାର ଅଛି। କେନ୍ଦ୍ର କୃଷି ମନ୍ତ୍ରୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ସାମୂହିକ ଉଦ୍ୟମ ଉପରେ ଆଗାମୀ ଯୋଜନା ଉପରେ ବିସ୍ତୃତ ଚର୍ଚ୍ଚା ମଧ୍ୟ କରିଛନ୍ତି। ତେବେ ୮ଟି ରାଜ୍ୟର କୃଷି ମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରାଯାଇଥିଲା। ଏହି ବୈଠକର ମୁଖ୍ୟ ଏଜେଣ୍ଡା ଥିଲା ଦେଶରେ ଡାଲିକୁ ନେଇ ଆତ୍ମନିର୍ଭରଶୀଳତା। ତେବେ ଶିବରାଜ ରାଜ୍ୟର କୃଷି ମନ୍ତ୍ରୀଙ୍କ ସହ ଡାଲିକୁ ନେଇ ଆତ୍ମନିର୍ଭରତା ଉପରେ ଚର୍ଚ୍ଚା କରିଛନ୍ତି। ଆଉ କହିଛନ୍ତି ଯେ ଯଦି ଆମେ ସମସ୍ତେ ମିଶି କାମ କରିବା, ତେବେ 2 ବର୍ଷରେ ଡାଲି ଉତ୍ପାଦନ ଉପରେ ନିର୍ଭରତା ପୁରା ଶେଷ ହୋଇଯିବ। ଶିବରାଜ କହିଛନ୍ତି ଯେ ସମସ୍ତେ ଖରିଫର ତିନି ପ୍ରମୁଖ ଡାଲି ଫସଲ ଉପରେ ଜୋର ଦେବା ଦରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।